ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ରବିଧାନ ପଞ୍ଜୀକରଣ ଦାବିରେ କୋକସରାଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଛି। ସକାଳ 6ଟାରୁ ରାସ୍ତା ଅବରୋଧ କରିଛନ୍ତି। କୋକସରା ଧର୍ମଗଡ଼ ଅଞ୍ଚଳର 15,000 ଚାଷୀଙ୍କ ରବି ଧାନ କିଣା ପାଇଁ ପଞ୍ଜୀକରଣ ହୋଇପାରୁନାହିଁ। ରବି ଧାନ କିଣା ପାଇଁ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାର ଜନପ୍ରତିନିଧି ଓ ଚାଷୀ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଚାଷୀଙ୍କ ପଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି।
18,755 ହେକ୍ଟର ଜମି ମେଗାଲିଫ୍ଟ କେନାଲରେ ଚାଷ କରାଯାଇଛି ଏବଂ ଆମର ଯେଉଁ 15,000 ଚାଷୀ ଚାଷ କରିଛୁ, ତଦ୍ୱାରା ଆମର ଗଲା 25 ତାରିଖ ଦିନ ଆମର ପଞ୍ଜୀକରଣ ହେବା କଥା, କିନ୍ତୁ ସରକାର ଆମର ପଞ୍ଜୀକରଣ କରିନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆମର ପଞ୍ଜୀକରଣ କରାଯାଉ ଏବଂ ଆମ ଧାନଟା ବିକ୍ରି କରାଯାଉ। ଆମେ ଯେଉଁ ପଞ୍ଜୀକରଣ ନ ହେବା ଦ୍ୱାରା ଆମେ ଯେ ବ୍ୟାଙ୍କ ଏବଂ ମାଜରି ଋଣ କରିଛୁ, ତଦ୍ୱାରା ଆମେ ଚାଷୀ ସବୁ ହନ୍ତସନ୍ତ ହେଉଛୁ। ଯଦି ଆମର ପଞ୍ଜୀକରଣିକ ଧାନ ଯଦି ସରକାର ନେଇ କିଣେ, ଆଗାମୀ ଦିନେ ଆମେ ବିରାଟ ବଡ଼ ଆନ୍ଦୋଳନ କରିବୁ ଏବଂ ସମସ୍ତେ ଚାଷୀ ବିଷ ଖାଇକରି ମରିଯିବା ଛଡ଼ା আর କିଛି ନାହିଁ।
ଚାଷୀମାନଙ୍କର ବିକ୍ଷୋଭ, ତାଙ୍କର ଦୁଃଖ ଏ ଆନ୍ଦୋଳନ ଜରିଆରେ ସରକାର ପାଖରେ ପହଞ୍ଚାଇବା ଲାଗି ମେଗା ଲିଫ୍ଟ ଜରିଆରେ ଯେନ୍ ଚାଷୀମାନେ ଚାଷ କରିଛନ୍, ସେମାନେ ଆଜି ଆନ୍ଦୋଳନ କରୁଛୁଁ ଏବଂ ବନ୍ଦ ଡାକରା ଦିଆହେଇଛେ। ସରକାରକେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ସରକାର ନିଜେ ପାଣି ଦେଲେ ମେଗା ଲିଫ୍ଟ ଇରିଗେସନରେ 18,885 ଏକର ଜମିରେ 52 ଜଣ ଗାଁର ତିନିଟା ବ୍ଲକ, ଧର୍ମଗଡ଼, କୋକସରା ଏବଂ ଜୟପାଟଣା ବ୍ଲକର ବିଭିନ୍ନ ଗାଁର ଚାଷୀମାନେ ଚାଷ କରିଛନ୍। କିନ୍ତୁ ଯେତେବେଳେ ପଞ୍ଜି ଗାଁ ଧାନ ବିକ୍ରି ଲାଗି ରେଜିଷ୍ଟ୍ରେସନ୍ ହେବା କଥା, ପଞ୍ଜୀକରଣ ହେବା କଥା, ସେତେବେଳେ ସରକାର ମନା କରିଦେଲେ। ତେଣୁ ପଞ୍ଜୀକରଣରୁ ବ୍ୟବସ୍ଥା ହିଁ ବଞ୍ଚିତ ହେଇଥିବା ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ଚାଷୀମାନଙ୍କର ପଞ୍ଜୀକରଣ ହେଉ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।